ତହସିଲରେ କର୍ମଚାରୀଙ୍କୁ ଆକ୍ରମଣ, ଦୁଇ ଜଣ ହେଲେ ଗିରଫ। ଯେଉଁ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ଆପଣ ଦେଖିବେ ହୁଲୁସ୍ତୁଲୁ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଏକଦମ ବିଗିଡ଼ି ଯାଇଛି। ଗତ ସୋମବାର ଇଏ ଘଟଣା ଘଟିଛି, କିନ୍ତୁ ତାର ଗୋଟିଏ ଦିନ ପରେ ଆଉ ଏକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ପୁଇଁତଳା ତହସିଲ ଅଫିସରେ। ତହସିଲ ଅଫିସରେ ପଶି ଦୁଇ ନିଶାଖୋର ବ୍ୟକ୍ତି ଆତଙ୍କ ଖେଳାଇଛନ୍ତି। ପୁରୁଷ ମହିଳା କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ମୋବାଇଲ ଲୁଟି ନେଇଥିବା ନେଇ ପୁଇଁତଳା ଥାନାରେ ଅଭିଯୋଗ କରିଛନ୍ତି ତହସିଲଦାର ଗୌରବ ବାଗେ। ପୁଲିସ ମାମଲା ରୁଜୁ କରିବା ସହିତ ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୁଇଁତଳା ଥାନା କାଳିଘନା ଗାଁର ସୁବାସ ଭଞ୍ଜ ଓ ପିପିଡ଼ା ଗାଁର ପ୍ରେମରାଜ ବାଗ। ଅଭିଯୁକ୍ତ ସୁବାସ ଭଞ୍ଜ ଜଣେ ସରକାରୀ କର୍ମଚାରୀ, ସେ ଜିଆର୍ଏସ୍ ଭାବରେ କାର୍ଯ୍ୟରତ। ଉଭୟ ଅଭିଯୁକ୍ତ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ପୁଇଁତଳା କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ପୁଅ ନାଁରେ ଆବେଦନ କରିଥିବା ପ୍ରମାଣପତ୍ର କାହିଁକି ଖାରଜ ହୋଇଛି ବୋଲି ପ୍ରଶ୍ନ କରିବା ସହିତ ଦାୟିତ୍ୱରେ ଥିବା ଜଣେ କନିଷ୍ଠ କିରାଣୀ ଜୀବନ ସା ଏବଂ ଜଣେ ମହିଳା କିରାଣୀ ସୁଜୟ ସାଏଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଆକ୍ରମଣ କରିଛନ୍ତି। ଉଭୟଙ୍କ ଉତ୍ପାତ ଦେଖି ମୁଖ୍ୟ ଫାଟକ ମଧ୍ୟ ବନ୍ଦ କରିଦେଇଥିଲେ, ଯାହାଫଳରେ ପୁଲିସ ପହଞ୍ଚି ଅପରାଧୀକୁ ଗିରଫ କରିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ପୁଇଁତଳା ଥାନା ଅଧିକାରୀ ଅନିତା ପଣ୍ଡା। ଘଟଣା ପରେ ତହସିଲର ଅନ୍ୟ କର୍ମଚାରୀମାନେ ଭୟରେ ଥିବା ମଧ୍ୟ କହିଛନ୍ତି। ଘଟଣା ନେଇ ବଲାଙ୍ଗୀର ପୁଲିସ ପ୍ରତିକ୍ରିୟା ଦେବାକୁ କିନ୍ତୁ ମନା କରିଦେଇଛି। ଇଏ ଚିତ୍ର ସ୍ପଷ୍ଟ ବାରି ହେଇଯାଉଛି କି କେଉଁଭଳି ଭାବରେ ଏଭଳି ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। ଅର୍ଥାତ୍ ଜଣେ କାର୍ଯ୍ୟରତ କିରାଣୀ ଏବଂ ଆଉ ଜଣେ ବରିଷ୍ଠ କିରାଣୀଙ୍କୁ କେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି ଦୁଇ ଯୁବକ, ତାର ଚିତ୍ର ସାମ୍ନାକୁ ଆସିଛି। ଗିରଫ ହୋଇଛନ୍ତି ପୁଇଁତଳା ଥାନା କାଳିଘନା ଗାଁର ସୁବାସ ଭଞ୍ଜ ଓ ପିପରଡା ଗାଁର ପ୍ରେମରାଜ ବାଗ। ଅଭିଯୁକ୍ତ ସୁବାସ ଭଞ୍ଜ ଜଣେ ସରକାରୀ କର୍ମଚାରୀ, ସେ ଜିଆର୍ଏସ୍ ଭାବରେ କାର୍ଯ୍ୟ କରୁଛନ୍ତି। ଉଭୟ ଅଭିଯୁକ୍ତ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ପୁଇଁତଳା କାର୍ଯ୍ୟାଳୟକୁ ଧସେଇ ପଶିଥିଲେ ଏବଂ ତାଙ୍କର ଅଭିଯୋଗ ଥିଲା କି ପୁଅ ନାଁରେ ଆବେଦନ କରିଥିବା ପ୍ରମାଣପତ୍ର କାହିଁକି ଖାରଜ ହୋଇଛି। ଇଏ ପ୍ରଶ୍ନ ପଚାରିବା ସହିତ କନିଷ୍ଠ କିରାଣୀ ଜୀବନ ସା ଏବଂ ମହିଳା କିରାଣୀ ସୁଜୟ ସାଏକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ପ୍ରତିକ୍ରିୟା ଶୁଣିବା।
ଦୁଇ ଜଣ ଆସିଲେ, ସେମାନେ ବୋଧହୁଏ ଡ୍ରିଙ୍କସ୍ କରିଥିଲେ, ତାଙ୍କର ସେନ୍ତା ଚାଲିଚଳନ ଜଣାପଡ଼ୁଥିଲା। ସେମାନେ ଆସିକରି ଆମର ଡିଲିଂ ଆସିଷ୍ଟାଣ୍ଟ ଯେନ୍ଟା ଅଛନ୍ ଜିଆରେ ନୟନ କୁମାର ସାର୍ଙ୍କୁ, ସେଥିରୁ ଜଣେ, ମୁଁ ତାଙ୍କର ନାଁ ତ ନାଇଁ ଜାଣିପାରେ, ହେନ୍ତା ବି ନାଇଁ ଚିହ୍ନେ, ଆମର ତହସିଲ ଏରିଆର ଲୋକ। ସେ ଆସିଲେ ଆଉ ବୋଧହୁଏ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କେନ୍ ମ୍ୟାଟର୍ରେ ତାଙ୍କୁ ଗାଲି ଗୁଲଜ କରି କରି ଇଏ କଲେ, କଲର୍ ଫଲର୍ ଧରିକରି ଇଏ କଲେ। ତାପରେ ଆମର ଲେଡ଼ିଜ୍ ଜିଆରେ ଗୋଟେ ବି ତାଙ୍କୁ ଗୋଟେ ଠେଲା ପେଲା କଲେ। ତହସିଲରେ ସମସ୍ତେ ଭୟଭୀତ ହେଇଗଲୁନ ଆଜ୍ଞା, ଯେନ୍ ହିସାବରେ ସେମାନେ ରଡ଼ା କିଲ୍ଲା ଇଏ ସିଏ କଲେ। ମୁଇଁ ତ ସେମାନଙ୍କୁ ରିକ୍ୱେଷ୍ଟ କଲି, ସାର୍ ଏଇଟା ଅଫିସ୍, ଆପଣ ମୁଇଁ ଜୁହାର କରୁଛେ ବି ବୋଲି, ଏଇଟା ଜୁହାର କରୁଛେ ଆର୍ ଆପଣ ଇନ ଚୁପ୍ ପଡ଼ୁନ୍, ଏନ୍ତା ନି କରୁନ୍, କାଁ କାମ ଅଛେ ଯେ ଭଲସେ କଥା ହଉନ୍ ବି ବୋଲିଲି। ସେମାନେ ସେନ୍ତା ମୁଡ଼୍ରେ ନାଇଁ ଥାଇନ୍, ଭଲସେ କଥା ହେବାର ମୁଡ଼୍ରେ ବି ନାଇଁ ଥାଇନ୍।
ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଅଛନ୍ତି। ଦୀପକ, ଦୁଇ ବ୍ୟକ୍ତି ପଶୁଛନ୍ତି ଅଫିସରେ ଏବଂ ଜଣେ ବରିଷ୍ଠ କିରାଣୀ ଏବଂ ଜଣେ ମହିଳା କିରାଣୀଙ୍କୁ ଆକ୍ରମଣ କରୁଛନ୍ତି। କଥାଟି ହେଉଛି କି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଏକଦମ ବିଗିଡ଼ି ଗଲାଣି। ଯେଉଁ ଦୁଇ ବ୍ୟକ୍ତି ଆକ୍ରମଣ କରିଛନ୍ତି, ଜଣେ ଅଭିଯୁକ୍ତ ମଧ୍ୟ ଯାହା କୁହାଯାଉଛି କି ସେ ଜଣେ ସରକାରୀ କର୍ମଚାରୀ, ତାପରେ ମଧ୍ୟ ଏଭଳି ଆକ୍ରମଣ ଘଟଣା ଚାରିଆଡ଼ୁ ନିନ୍ଦା କରାଯାଉଛି। କ'ଣ ଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ ସୋନାଲି, ନିହାତି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଗୋଟିଏ ପଟେ ବିଏମ୍ସି ଅତିରିକ୍ତ କମିଶନରକୁ ଏଇ ଯେଉଁ ମାଡ଼ମରା ଘଟଣା, ଆକ୍ରମଣ ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଥିବା ବେଳେ ଏନେଇ ଓଏସ୍ ସଂଘ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରି ଅଡ଼ି ବସିଛି, ସମୂହ ଛୁଟିରେ ବସିଛି। ତେବେ ଏହି ସମୟରେ ବଲାଙ୍ଗୀର ପୁଇଁତଲା କାର୍ଯ୍ୟାଳୟକୁ ଦୁଇ ଜଣ ନିଶାସକ୍ତ ବ୍ୟକ୍ତି ଭିତରକୁ ପଶି ଯେଉଁ କନିଷ୍ଠ କିରାଣୀ ରହିଛନ୍ତି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ନିଶାସକ୍ତ ଅବସ୍ଥାରେ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି କି ଏହି ସରକାରରେ ଆଇନ କାନୁନ ପରିସ୍ଥିତି ବିଗିଡ଼ି ଯାଇଛି, ସରକାର ଆଉ ପାରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକେ ତ ଦୂରର କଥା, ସରକାରୀ କର୍ମଚାରୀମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯେହେତୁ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟଦକ୍ଷତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାହେଇଛି। ଗୋଟିଏ ପଟେ ସରକାରୀ କର୍ମଚାରୀମାନେ ମୁହଁ ଖୋଲି କହିପାରୁନଥିବା ବେଳେ ଅନ୍ୟପଟେ ସାଧାରଣ ଲୋକ ମଧ୍ୟ ଏନେଇ ଭୟ ଆଶଙ୍କାରେ ରହୁଛନ୍ତି। ଯେଉଁ ଦୁଇ ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ସରକାରୀ କର୍ମଚାରୀ ରହିଛନ୍ତି, ଯେ ତାଙ୍କ ନାଁ ହେଉଛି ସୁବାସ ଭଞ୍ଜ।
ସୁଭାଷ ଭଞ୍ଜ ଜିଆର୍ଏସ୍ ଭାବରେ କାମ କରୁଥିଲେ। ତେବେ ତାଙ୍କ ଯେଉଁ ସହଯୋଗୀ ବା ତାଙ୍କ ଯେଉଁ ଦଲାଲ କୁହାଯାଉଛି ପ୍ରେମରାଜ ସାହୁ, ପ୍ରେମରାଜ ବାଗ ତାଙ୍କ ସହିତ ଯାଇଥିଲେ। ଉଭୟ ମଦ୍ୟପ ଅବସ୍ଥାରେ ଥିଲେ। ସେମାନଙ୍କ ଚାଲିଚଳଣି କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ଉଭୟ ଟାର୍ଗେଟ କରିକି ଯାଇଥିଲେ। ଯେଉଁ ସମୟରେ ଜୀବନ ଶାହ ଯେହେତୁ ସାର୍ଟିଫିକେଟ୍ କଥା ବୁଝୁଥିଲେ, ତେବେ ତାଙ୍କ ପୁଅର କୌଣସି କାରଣରୁ।
ନିହାତି ଇଏ ଗୋଟେ ପ୍ରି ପ୍ଲାନିଂ ଥିଲା, ଅଫିସ ଯିବୁ, ଧସେଇ ପଶିବୁ ଏବଂ ଏ ଅଭିଯୋଗ ଆଣି ତାଙ୍କୁ ଆକ୍ରମଣ କରିବୁ। କିନ୍ତୁ ଏ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ପୁରୋହିତ, ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।